କିଛି ଜଣା ଅଜଣା କଥାକୁ ନେଇକି ଆମର ଏଇ ଭିଡ଼ିଓ ଜାଣିବା କଥା। ଏହା ସମସ୍ତ ଶିକ୍ଷକ ଓ ଶିକ୍ଷାର୍ଥୀ ପାଇଁ ଉପଯୋଗୀ। ଆଜିର ଏଇ ଭିଡ଼ିଓଟି ଭାଗ 2। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଚୀନର ରାଷ୍ଟ୍ରପତିଙ୍କ ନାମ କ'ଣ? ଏହାର ଉତ୍ତର ସି ଜିନପିଙ୍ଗ। ଓକେ, ସି ଜିନପିଙ୍ଗ ହେଉଛନ୍ତି ଚୀନର ରାଷ୍ଟ୍ରପତିଙ୍କ ନାମ। ଦ୍ୱିତୀୟ ପ୍ରଶ୍ନ, ଚୀନର ରାଜଧାନୀର ନାମ କ'ଣ? ବେଜିଂ। ଚୀନର ରାଜଧାନୀର ନାମ ହେଉଛି ବେଜିଂ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଚୀନରେ କେତେ ଦଳୀୟ ଶାସନ ବ୍ୟବସ୍ଥା ରହିଛି? ଏହାର ଉତ୍ତର ହେଇଯିବ ଏକ ଦଳୀୟ ଶାସନ ବ୍ୟବସ୍ଥା, ଯାହାକି କମ୍ୟୁନିଷ୍ଟ ଦଳ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗଲୱାନ ଉପତ୍ୟକା ଭାରତର କେଉଁ ଅଞ୍ଚଳକୁ ଲାଗିଛି? ଏହାର ଉତ୍ତର ହେଇଯିବ ଲଦାଖ। ଭାରତର ଲଦାଖ ଅଞ୍ଚଳକୁ ଗଲୱାନ ଉପତ୍ୟକା ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ଲଦାଖ ପୂର୍ବରୁ କେଉଁ ରାଜ୍ୟରେ ମିଶିକରି ଥିଲା? ଏହାର ଉତ୍ତର ହେଇଯିବ ଜାମ୍ମୁ କାଶ୍ମୀର ରାଜ୍ୟକୁ ଲଦାଖ ମିଶିକରିକି ଥିଲା, କିନ୍ତୁ ବର୍ତ୍ତମାନ ତା ରାଜ୍ୟ ହୋଇନାହିଁ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହାର ଉତ୍ତର ହେଇଯିବ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନ, ଶେଷ ଥର ପାଇଁ ଭାରତ ଓ ଚୀନ କେବେ ଯୁଦ୍ଧ ହୋଇଥିଲା? ଏହାର ଉତ୍ତର ହେଇଯିବ 1962 ମସିହାରେ ଭାରତ ଓ ଚୀନ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1962 ମସିହା ଯୁଦ୍ଧରେ କେଉଁ ଦେଶ ଜିତିଥିଲା? ଏହାର ଉତ୍ତର ହେଇଯିବ ଚୀନ। ଚୀନ 1962 ମସିହାରେ ଏହି ଯୁଦ୍ଧ ଜିତିଥିଲା। ପୂର୍ବ ଜମ୍ମୁ କାଶ୍ମୀର ଅଧିକୃତ ଚୀନ ଅଞ୍ଚଳର ନାମ କ'ଣ? ଏହାର ଉତ୍ତର ହେଇଯିବ ଅକ୍ସାଇ ଚୀନ। ଅକ୍ସାଇ ଚୀନ ହେଉଛି ପୂର୍ବ ଜମ୍ମୁ କାଶ୍ମୀର ଅଧିକୃତ ଚୀନ ଅଞ୍ଚଳର ନାମ। ଆପଣ ଯେଉଁ ମାନଚିତ୍ର ରହିଛି, ମାନଚିତ୍ର ଜାଣିପାରୁଥିବେ, ଏଇ ଯେଉଁ ଅଞ୍ଚଳଟି ରହିଛି ଏଇଟା ହେଉଛି ଅକ୍ସାଇ ଚୀନ, ଏଇଟା ପୂର୍ବ ଜାମ୍ମୁ କାଶ୍ମୀର ଅନ୍ତର୍ଗତ। ଓକେ, ଏଇଟା ପାକିସ୍ତାନ ଟୁ ଚାଇନା, ଏଇଟା ଏଇ ଏରିଆଟା ରହିଛି। ଏଇଟା ହେଉଛି POK, ଏଇଟା ହେଉଛି IOK, Indian occupied Kashmir. Okay, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଶେଷ ଥର ପାଇଁ ଭାରତ ଚୀନ କେବେ ଯୁଦ୍ଧ ହୋଇଥିଲା? ଏହାର ଉତ୍ତର ହେଇଯିବ 1962 ମସିହା। 1962 ମସିହାରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଆନ୍ସର ହେଇଯିବ ପଣ୍ଡିତ ଜବାହରଲାଲ ନେହେରୁ। ଓକେ, ପଣ୍ଡିତ ଜବାହରଲାଲ ନେହେରୁ। ଓକେ, ଏହା ହେଉଛି ଆମର ଆଜିର ଭିଡ଼ିଓ, ଏହା ହିଁ ଥିଲା। ଆଉ ଯଦି ଭିଡ଼ିଓଟି ନିଶ୍ଚିତ ଲାଇକ୍ କର, ଯଦି ପସନ୍ଦ ଆସେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ ପ୍ରେସ୍ କରିବା ସହିତ ସବସ୍କ୍ରାଇବ୍ କରିପାରନ୍ତି। ଧନ୍ୟବାଦ।